26 ଫେବୃଆରୀ 2023ରେ ସିବିଆଇ ତାଙ୍କୁ ଗିରଫ କରିଥିଲା ସିସୋଦିଆ। ଆଉ 17 ମାସର ଇଏ ହେଉଛି ପୁରା କାହାଣୀ। ଆଉ ଏହାରି ଭିତରେ ମାର୍ଚ୍ଚ 9, 2023ରେ ଇଡି ମଧ୍ୟ ସିସୋଦିଆଙ୍କୁ ଗିରଫ କରିଥିଲା। ଅର୍ଥାତ୍ ପ୍ରଥମେ ସିବିଆଇ ଆଉ ତାପରେ ଇଡି। ଯେତେବେଳେ ତାଙ୍କୁ ଯାଞ୍ଚ କରାଯାଇଥିଲା, ଖୋଳତାଡ଼ କରାଯାଇଥିଲା, ସେତେବେଳେ ଯାହା ଆପ୍ ନେତାଙ୍କ କହିବାର ଥିଲା, ଆପଣ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟାରେ ଯେ ନା ତ ସୁନା ନା ଟଙ୍କା କିଛି ମିଳିଥିଲା। କିନ୍ତୁ ତା ସତ୍ତ୍ୱେ 17 ମାସ ତିହାର ଜେଲରେ ଅଛନ୍ତି ସିସୋଦିଆ। ତେବେ ଏହା ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, 530 ଦିନ ପରେ ଜେଲରୁ ମୁକୁଳିବାକୁ ଯାଉଛନ୍ତି ସିସୋଦିଆ। ଯାହା ଅନୁମାନ କରାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା ସେ ବାହାରି ପାରନ୍ତି 530 ଦିନ ପରେ। ତେବେ ଅବକାରୀ ନୀତି ଦୁର୍ନୀତି ମାମଲାରେ ଜେଲରେ ଅଛନ୍ତି ମନୀଷ ସିସୋଦିଆ ଏବଂ ପରବର୍ତ୍ତୀ ସମୟରେ ତିହାର ଜେଲର 1 ନମ୍ବର ସେଲ୍ ସିସୋଦିଆଙ୍କର ବର୍ତ୍ତମାନ ଠିକଣା, ଯାହାକି ତାଙ୍କୁ ଜାମିନ ତ ମିଳିଛି, କିନ୍ତୁ ବର୍ତ୍ତମାନ ଠିକଣା ରହିଛି। ଆଜି ସନ୍ଧ୍ୟାରେ ଯେମିତି ଆମେ କହୁଥିଲୁ, ସେ ଜେଲରୁ ବାହାରି ପାରନ୍ତି, ଯାହା ଅନୁମାନ କରାଯାଉଛି। ତ ବର୍ତ୍ତମାନ ସିସୋଦିଆଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି। ସର୍ତ୍ତମୂଳକ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଯେଉଁ ତିନୋଟି ସର୍ତ୍ତ ରଖିଛନ୍ତି ସୁପ୍ରିମକୋର୍ଟ, ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି ସିସୋଦିଆଙ୍କୁ। 10 ଲକ୍ଷ ଟଙ୍କା ବେଲ୍ ବଣ୍ଡ ତାଙ୍କୁ ଦାଖଲ କରିବାକୁ ହେବ ମନୀଷ ସିସୋଦିଆଙ୍କୁ। ଏଥିସହିତ ଦୁଇ ଜଣ ଜାମିନଦାର ମଧ୍ୟ ରହିବେ। ଆଉ ଗୋଟିଏ ପଟେ ପାସପୋର୍ଟକୁ ମଧ୍ୟ ସେ କୋର୍ଟରେ ଦାଖଲ କରିବେ। ଆଉ ସପ୍ତାହର ପ୍ରତି ସୋମବାର ସେ ଥାନାରେ ହାଜିରା ପକାଇବେ, ଏହା ରହିଛି ସର୍ତ୍ତ। ଯେହେତୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି ସିସୋଦିଆଙ୍କୁ, ଆଉ 17 ମାସ ପରେ ସେ ଜେଲରୁ ବାହାରିବାକୁ ଯାଉଛନ୍ତି। ତ ଇଏ ରହିଛି ବର୍ତ୍ତମାନ ସମୟରେ କହିପାରିବା ଯେ ସିସୋଦିଆଙ୍କୁ ଯାହା ଆପଣଙ୍କୁ ଆମେ ତଥ୍ୟ ମଧ୍ୟ ଦେଖାଉଥିଲୁ ଯେ ନୂଆଦିଲ୍ଲୀର ଅବକାରୀ ଦୁର୍ନୀତି ମାମଲାରେ ବର୍ତ୍ତମାନ ସମୟରେ ସିସୋଦିଆଙ୍କୁ ଆଶ୍ୱସ୍ତି ମିଳିଛି କହିପାରିବା। ଯଦିଓ ସର୍ତ୍ତମୂଳକ ଜାମିନ ମିଳିଛି, କିନ୍ତୁ 17 ମାସ ପରେ ଜେଲରୁ ବାହାରିବେ। ଆଜି ସନ୍ଧ୍ୟା ସୁଦ୍ଧା ଜେଲରୁ ବାହାରି ପାରନ୍ତି ମନୀଷ ସିସୋଦିଆ। ତିହାର ଜେଲର ସେଲ୍ ନମ୍ବର 1 ହେଉଛି ତାଙ୍କର ବର୍ତ୍ତମାନର ଠିକଣା। ତେବେ ବର୍ତ୍ତମାନ ଆମ ସହିତ ଆପ୍ର ମୁଖପାତ୍ର ଯିଏ ଓଡ଼ିଶାର ରହିଛନ୍ତି ଲଳିତ ମୋହନ ଦାସ ଅଧିକାରୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପ୍ରଥମେ ଲଳିତ ମୋହନ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଗୋଟିଏ ଆଶ୍ୱସ୍ତିର ଖବର, ମନୀଷ ସିସୋଦିଆ ଯିଏକି 17 ମାସ ପରେ ଆଜି ଜେଲରୁ ମୁକୁଳିବେ ସର୍ତ୍ତମୂଳକ ଜାମିନରେ।
ଆଜ୍ଞା, ବହୁତ ଖୁସିର ଖବର ଏବଂ ଏଇଟା ଭାରତ ସମ୍ବିଧାନ ଏବଂ ଭାରତର ଲୋକତନ୍ତ୍ରର ଇଏ ବହୁତ ବଡ ଜିତ୍, ଭାରତର ଜୁଡିସିଆଲ ସିଷ୍ଟମର ବହୁତ ବଡ ଜିତ୍। ଆପଣ ଚିନ୍ତା କରନ୍ତୁ, ଜଣେ ମଣିଷ, ଜଣେ ଉପମୁଖ୍ୟମନ୍ତ୍ରୀ ଯିଏକି ଥିଲେ ଆଉ ଭାରତ ଇତିହାସରେ ସବୁଠୁ ଭଲ ଶିକ୍ଷା ମନ୍ତ୍ରୀ, ଯିଏକି ଶିକ୍ଷାର ବଜେଟ 25% କରିଥିଲେ, ଆଉ ଦିଲ୍ଲୀର ଶିକ୍ଷା କ୍ରାନ୍ତି କଥା ଆମେରିକା ଆସି ଦେଖୁଛି, ଆମେରିକାର ପ୍ରେସିଡେଣ୍ଟର ୱାଇଫ ଆସିକି ଦେଖୁଥିଲେ। ତ ସେଇଭଳିଆ ମୁଖ୍ୟମନ୍ତ୍ରୀକୁ 17 ମାସ ଜେଲର ପୁରେଇଲା ପରେ ବି ଗୋଟିଏ ପ୍ରମାଣ ପାଇପାରିଲେନି, ଟ୍ରାଏଲ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି। ତାମାନେ ଚିନ୍ତା କରନ୍ତୁ, ଏ ମୋଦି ସରକାର ଏମାନେ ନା ସମ୍ବିଧାନକୁ ବିଶ୍ୱାସ କରନ୍ତି ନା ଲୋକତନ୍ତ୍ରକୁ ବିଶ୍ୱାସ କରନ୍ତି। ସେମାନେ ଚାହୁଁଛନ୍ତି ବାଂଲାଦେଶ ଭଳିଆ ସରକାର ଚଲେଇବା ପାଇଁ। ଆଜି ଯେମିତି ବାଂଲାଦେଶର ହାଲତ ହେଲା, ସେ ଭାରତକୁ ସେଇଭଳିଆ ଗତିରେ ନେଇଯିବାକୁ ଚାହୁଁଛନ୍ତି। ଆପଣ ଚିନ୍ତା କଲେ, ଆପଣ ଚିନ୍ତା କରିପାରନ୍ତି, 530 ଦିନ, ଏ 530 ଦିନ ଦବ କିଏ? 530 ଦିନର ତାଙ୍କର ଯୋଉ ଗଲା
ଗୋଟିଏ ଲଳିତ ମୋହନ ବାବୁ, ବର୍ତ୍ତମାନ ସମୟରେ ସିସୋଦିଆଙ୍କୁ ଯଦିଓ ସର୍ତ୍ତମୂଳକ ଜାମିନ ମିଳିଛି, ସର୍ତ୍ତ ଗୁଡ଼ିକ ତ ଆପଣ ଜାଣିଥିବେ ଯାହା ରଖାଯାଇଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଯେତେବେଳେ ରେଡ୍ ହେଇଥିଲା ତାଙ୍କ ଘରେ, ସେତେବେଳେ ଯାହା ଆପ୍ ନେତା ମାନେ ମଧ୍ୟ କହୁଛନ୍ତି, ତାଙ୍କ ଘରୁ ସେମିତି କିଛି ବି ବାହାର ନଥିଲା, ନା ଟଙ୍କା ନା ସୁନା। ଆଉ ଗୋଟିଏ ପଟେ ଇଡି ମଧ୍ୟ ତାରିଖ ପରେ ତାରିଖ ଗଡେଇ ଚାଲିଥିଲା। କଣ ରହିଥାଇପାରେ ଉଦ୍ଦେଶ୍ୟ ତା ପଛରେ?
ଇଏ କେସ୍ ଆପଣ ପୁରା ଯୋଉ ସୋ କଲ୍ଡ, ଯୋଉ କଥା କଥିତ ସରାବ ଘୋଟାଲା କଥା କହୁଛନ୍ତି, ଇଏ ଗୋଟେ କାହାଣୀ ସେମାନେ ବନେଇଲେ। ଇଏ କାହାଣୀ ଉପରେ କାହାଣୀ କରି ଚାଲିକି ମାନେ ଆମ ଆଦମୀ ପାର୍ଟିର ଚାରି ଜଣ ନେତାକୁ ସିଏ ଜେଲରେ ପୁରେଇଛନ୍ତି ଏବଂ ଚାରି ଜଣ ନେତାରୁ ଦି ଜଣ ବର୍ତ୍ତମାନ ଜେଲ ବେଲ ମିଳିଯାଇଛି। ଅରବିନ୍ଦ କେଜରିୱାଲକୁ ଇଡି କୋର୍ଟରେ ତ ବେଲ ମିଳିଯାଇଛି, ତାପରେ ଜବରଦସ୍ତି ସିବିଆଇ ପୁଣି ଆରେଷ୍ଟ କରି ରଖ। ତ ଆପଣ ଚିନ୍ତା କରିପାରୁଛନ୍ତି, ଇଏ କେବଳ ପଲିଟିକାଲ ଆରେଷ୍ଟ, ନା ଗୋଟିଏ ଟଙ୍କାର କିଛି ରିକଭରି ଅଛି, ନା ଏଇଭଳିଆ କିଛି ସରାବ ଘୋଟାଲା ହେଇଛି। Nothing was there, only political vendetta, ଆଉ ତା ଛଡା କିଛି ନୁହେଁ। ଏ କେସେସରେ ସେ ଚାହୁଁଛନ୍ତି କି ତାଙ୍କର ଯିଏ ଅପୋନେଣ୍ଟକୁ ଯଦି ଇଲେକ୍ସନ ସିଏ ହରେଇ ପାରୁନାହାନ୍ତି, ଏଇଭଳିଆ ଇଡି ସିବିଆଇ ଲଗେଇକି ତାକୁ ଜେଲରେ ପୁରଉଛନ୍ତି। ମୁଁ ତ କହିବି, ଗ୍ୟାରେଣ୍ଟି ଦେଇ
ଉଦ୍ଦେଶ୍ୟମୂଳକ ଭାବରେ ବୋଲି ଆପଣ ଲଳିତ ମୋହନ ବାବୁ କହୁଛନ୍ତି, କିନ୍ତୁ ଏତେ ସବୁ ପରେ 17 ମାସ ପରେ ଜେଲରୁ ମୁକୁଳିବାକୁ ଯାଉଛନ୍ତି ସିସୋଦିଆ।
ମୁଁ ଆଉ ଗୋଟିଏ କଥା କହିବି, ଆପଣ ଶୁଣନ୍ତୁ। ଯେତେବେଳେ ଇଡି, ଯେତେବେଳେ ସୁପ୍ରିମକୋର୍ଟରେ ଇଡି ଆଜି ଯେତେବେଳେ କେସ୍ ଲଢୁଥିଲା, ସୁପ୍ରିମକୋର୍ଟ କୋଉ ଭଳିଆ ମାନେ କଡା ଇଏ ଦେଇଛି, ଆପଣ ମାନେ ଇଡି କୁ ଗାଳି ଦେଇଛି, ଏମିତି କଡା ଇଏ ଦେଇଛି। ଦେଖନ୍ତୁ କଣ ଦେଇଛି ନା, "It would be like making him a play like snakes and ladder." ତାମାନେ ଏଠି ସାପ ଆଉ ସିଡିର ଖେଳ ଖେଳୁଛନ୍ତି ସେମାନେ। ମାନେ ଏମାନେ ଜବରଦସ୍ତି କଣ କରୁଛନ୍ତି ନା, ପ୍ରୋସେସ is the punishment ହେଇଯାଉ, ସେମାନେ ହାର ମାନି ଯାଆନ୍ତୁ। ଆମ ଆଦମୀ ପାର୍ଟିର ବୀର ଯୋଦ୍ଧା ମାନେ କେବେ ବି ହାର ମାନିବେ ନାହିଁ। ଯିଏ ଇମାନଦାର, ସେ ଇମାନଦାର ହିଁ ରହିବ। ଆମେ ମୋଦିର ପ୍ରେସରରେ, ଭାରତୀୟ ଜନତା ପାର୍ଟିର ପ୍ରେସରରେ ଆମେ ହାର ମାନିବୁ ନାହିଁ। ଏଇଟା ଆମ ଆଦମୀ ପାର୍ଟି ସେଇ ଉଦ୍ଦେଶ୍ୟରେ ଆମ ଆଦମୀ ପାର୍ଟି ଷ୍ଟାର୍ଟ ହେଇଥିଲା। ଆନ୍ନା ହଜାରେ ମୁଭମେଣ୍ଟ ରୁ, ଆନ୍ଦୋଳନରୁ ଷ୍ଟାର୍ଟ ହେଇଥିଲା, ଏଣ୍ଟି କରପସନ ରୁ ଷ୍ଟାର୍ଟ ହେଇଥିଲା। ତ ସେଇଟା ଆମେ ବାରମ୍ବାର କହୁଥିଲୁ, ଆମେ କରପସନରେ ନାହୁଁ। ଏମାନେ ଚାହୁଁଛନ୍ତି କି ସେଇଭଳିଆ କରପସନ ଆମେ ବି କରୁ, ସେଇଭଳିଆ ଚାହୁଁଛନ୍ତି ସେମାନେ। ସେଇଥିପାଇଁ ଲୋକଙ୍କୁ ସେମାନେ ଦେଖିବାକୁ ଚାହୁଁଛନ୍ତି କି ଆମ ଭଳିଆ ଇଏ ବି ଗୋଟେ ପାର୍ଟି। ବିଜେପି ସେୟା ଚାହୁଁଛି।
ତ ନିଶ୍ଚିତ ଭାବରେ ଯେମିତି ଲଳିତ ମୋହନ ବାବୁ ଆପଣ ଆଲୋଚନା କରୁଥିଲେ, ଗୋଟେ ଏଇଟାକୁ ନେଇକି ଗୋଟେ ଷଡ଼ଯନ୍ତ୍ର ବୋଲି ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ଏସବୁ ଭିତରେ ଗୋଟେ ଆଶ୍ୱସ୍ତିକର ଖବର, ମନୀଷ ସିସୋଦିଆ ଯିଏକି 17 ମାସ ପରେ ଆଜି ଜେଲରୁ ସର୍ତ୍ତମୂଳକ ଜାମିନରେ ମୁକୁଳୁଛନ୍ତି, ଯାହା ସୂଚନା ରହିଛି ସନ୍ଧ୍ୟା ସୁଦ୍ଧା ମୁକୁଳି ପାରନ୍ତି। ବହୁତ ବହୁତ ଧନ୍ୟବାଦ ଲଳିତ ମୋହନ ବାବୁ ଆମ ସହିତ କଥା ହେଇଥିବାରୁ।